ଆମେ ଆଜ୍ଞା ଖବର ପାଇଲୁ କି ଆମର ମାଳ ଶାସନର ଗୋଟେ ବୁଥରେ ବୁଥ୍ କ୍ୟାପଚରିଂ କରିଛନ୍ତି। ଖବର ପାଇକି ମୁଁ ଇଲେକ୍ସନ
କିଏ କରୁଛନ୍ତି? କିଏ କ୍ୟାପଚର କରିଥିଲେ ବୁଥ?
ବିଜେଡିର ଗୁଣ୍ଡାମାନେ ସେଠି।
ରମେଶ ଜେନା ନା?
ରମେଶ ଜେନା ସେଠି ରହିକି ନିଜେ ବସିକି ସେଠି ଲୋକଙ୍କୁ ଜବରଦସ୍ତି ତାଙ୍କୁ କରେଇକି ସବୁ ଲୋକ ମିଶିକି ଆମକୁ ଆଜ୍ଞା ଆଟାକ୍ କଲେ।
ନିଜେ ବସିକି।
ଆମକୁ କହିଲେ, ଆଜ୍ଞା ତମେ କିଏ? ମୁଁ ତାଙ୍କୁ ଆଜ୍ଞା କାଗଜ ଦେଖେଇଲି କି ମୁଁ ହେଉଛି ଇଲେକ୍ସନ ଏଜେଣ୍ଟ, ମୋତେ ଅଥରାଇଜେସନ ଅଛି ବୁଥ୍ ଭିତରକୁ ଯିବାକୁ।
କେତେ ନମ୍ବର?
ମାଳ ଶାସନ।
ମାଳ ଶାସନ।
ମାଳ ଶାସନ।
ଆଜ୍ଞା, ସେଠି ବଡ଼ ବଡ଼ ବାଉଁଶ, ପନିକି, ସେସବୁ ଗାଁର ଲୋକମାନେ ଯେଉଁମାନେ ସବୁ ପଥର ଏସବୁ ଧରିକି ଠେଙ୍ଗାରେ ଆଜ୍ଞା ପିଟି ଦେଲେ ମୋ ମୁଣ୍ଡକୁ। ମୁଁ ମନା କରୁଛି ଆଜ୍ଞା, ମୁଁ ଲିଗାଲ ଏଜେଣ୍ଟ। ତାଙ୍କୁ କାଗଜ ଦେଖେଇଲି, ମୋ କାଗଜଟାକୁ ଛଡ଼େଇକି ନେଇଗଲେ, ନେଇକି ଚିରିକି ଫୋପାଡ଼ି ଦେଲେ ଆଉ ମୋତେ ଠେଙ୍ଗାରେ ପିଟିଲେ, ନାଳ ଭିତରେ ପକେଇଦେଲେ ଆଜ୍ଞା।
ଚଳିତ ବର୍ଷ ନିର୍ବାଚନରେ ସର୍ବାଧିକ ହିଂସା ଘଟଣା ସାମ୍ନାକୁ ଆସିଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେପି ସମର୍ଥକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ସାଲେପୁର ମାଳଶାସନ 184 ଓ 185 ନମ୍ବର ବୁଥରେ ଘଟିଛି ନିର୍ବାଚନୀ ହିଂସା। ବିଜେପି ବିଧାୟକ ପ୍ରାର୍ଥୀଙ୍କ ଏଜେଣ୍ଟ ଓ 3 ଜଣ ସମର୍ଥକଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ଠେଙ୍ଗାରେ ପିଟିଲେ ବିଜେଡି ସମର୍ଥକ। ସମସ୍ତ ଆହତଙ୍କୁ ସାଲେପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବୁଥ୍ କ୍ୟାପଚରିଂ କରିବାକୁ ବିରୋଧ କରିବାରୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଆହତଙ୍କ କହିବା ଅନୁସାରେ ଶତାଧିକ ବିଜେଡି ସମର୍ଥକ ବୁଥ୍ ଭିତରକୁ ପଶି ବୁଥ୍ କ୍ୟାପଚର କରିବାକୁ ଚେଷ୍ଟା କରିବା ସମୟରେ ତାଙ୍କୁ ବିରୋଧ କରିଥିଲେ ବିଜେଡି ପ୍ରାର୍ଥୀଙ୍କ ଏଜେଣ୍ଟ। ହେଲେ ତାଙ୍କୁ ଧମକ ଦେବାରୁ ସେ ଦୌଡ଼ି ପଳାଇ ଆସୁଥିଲା ବେଳେ ପଛପଟୁ ତାଙ୍କୁ ପନିକିରେ ଆକ୍ରମଣ କରିଥିଲେ। ତାଙ୍କ ସହ ଅନ୍ୟ 4 ଜଣଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲେ ବିଜେଡି ସମର୍ଥକ। ତେବେ ଯେଉଁଠି ବିଜେଡିର ଭୋଟ କମିବା ସମ୍ଭାବନା ରହିଛି, ସେଠାରେ ବିଜେଡି ସମର୍ଥକମାନେ ଲୋକଙ୍କୁ ଡରାଇ ଧମକାଇ ବିଜେଡିରେ ଭୋଟ ଦେବାକୁ କହୁଥିବା କହିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ। ପୋଲିସ ଆଗରେ ସବୁ ଘଟଣା ଘଟିଥିବା ବେଳେ ପୋଲିସ ନୀରବ ରହୁଥିବା ଅଭିଯୋଗ ହୋଇଛି। ସାଲେପୁରରୁ କମଳାକାନ୍ତ ଦାସଙ୍କ ରିପୋର୍ଟ, ସୁଶାସନ ଲାଇଭ୍।
ମାଳ ଶାସନରେ ସକାଳେ ଫୋନ୍ ଆସିଲା ଯେ ସେଠି ବୁଥ୍ କ୍ୟାପଚରିଂ ହେଉଛି। ସେଠି ବିଜେଡିର ଗୋଟେ ଗୁଣ୍ଡା, ସେ ରମେଶ ଜେନା ଗୋଟେ ଲୋକ ଅଛି, ସେ ବୁଥ୍ ଭିତରେ ବସୁଛି ଏବଂ ତା ସାଙ୍ଗରେ 200 ପିଲା ବି ରହିଛନ୍ତି, ଆମକୁ କାହାକୁ ଏଣ୍ଟ୍ରି କରିବାକୁ ଦଉନାହାନ୍ତି, ଜବରଦସ୍ତି ଭୋଟ ପକାଉଛନ୍ତି। ମୁଁ ପଳେଇ ଆସିଲି ଚନ୍ଦ୍ରଦେଇପୁର। ଚନ୍ଦ୍ରଦେଇପୁରରେ ବି ସେମିତି କିଛି କମ୍ପ୍ଲେନ୍ ଥିଲା ଏବଂ ମୋର ଯୋଉ ଇଲେକ୍ସନ ଏଜେଣ୍ଟ ସଞ୍ଜୟ ରାଉତ, ତାଙ୍କୁ ମୁଁ ପଠେଇଲି ମାଳ, ମୁଁ ପଳେଇ ଆସିଲି ଚନ୍ଦ୍ରଦେଇପୁର। ଚନ୍ଦ୍ରଦେଇପୁରରେ ଏଇଭଳି କିଛି ଘଟଣା ଥିଲା, ମେସିନ୍ କାମ କରୁନଥିଲା, ସାଉଣ୍ଡ ବାହାରୁ ନଥିଲା, କିନ୍ତୁ ତଥାପି 4 ଜଣ ଲୋକ ମୋ ସାମ୍ନାରେ ମିଛ ଭୋଟ ଫଲ୍ସ କରିକି ଗଲେ। ମୁଁ ଅବଜେକ୍ସନ କରିବାରୁ ମେସିନ୍ ଠିକ୍ କଲେ। ତାପରେ 228 ନମ୍ବର ବୁଥକୁ ଯେତେବେଳେ ଗଲି, ସେଠି ଜବରଦସ୍ତି ଲୋକ ପଶିକି ଭୋଟ ଦିଆ କରୁଥିଲେ। ମୁଁ ତାଙ୍କୁ ଅବଜେକ୍ସନ କଲି, ମୁଁ ତାଙ୍କୁ ଧରିଲି। ଧରିଲା ପରେ କିଏ କହିଲା ମୁଁ ଭଣଜା, କିଏ କହିଲା ପୁଅ, ଏମିତି ସବୁ ଗେନ୍ଥେଇଲେ। ମୁଁ ଇଲେକ୍ସନ ଅଫିସରଙ୍କୁ ପଚାରିବାରୁ ସେ କହିଲେ, ନାଇଁ ଆଜ୍ଞା, ଆମେ ଜାଣିନୁ। ସେ କହିଲେ ପୁଅ ତ ଆମେ ଆଲାଉ କରିଦେଲୁ। ତାପରେ ମୁଁ ଅବଜେକ୍ସନ କରିବାରୁ ମିଡ଼ିଆ ଭାଇମାନଙ୍କୁ ଆପଣମାନଙ୍କୁ ଡାକିବାରୁ ଆପଣମାନେ ଆସିଲା ପରେ ସେଠି ବହୁତ ଜୋର ଉତ୍ତେଜନା ସେ ବିଜୁ ଜନତା ଦଳର ଗୁଣ୍ଡାମାନେ କଲେ ଏବଂ ଚେଷ୍ଟା କଲେ କେମିତି 40 ମିନିଟ୍ 50 ମିନିଟ୍ ଭୋଟ ବର୍ଜନ ହେଇଯାଉ, ବନ୍ଦ ହେଇଯାଉ। ଗେଟ୍ ମଧ୍ୟ ଜବରଦସ୍ତ ବନ୍ଦ କରିଦେଲେ। ତାପରେ ସେଇଠୁ ମୁଁ ଯେତେବେଳେ ବାହାରିଲି, ମୁଁ ଖବର ପାଇଲି ଆମର ଯୋଉ ଇଲେକ୍ସନ ଏଜେଣ୍ଟ ମାନେ ମୁଁ ମୋ ସାଇନିଂ ଅଥରିଟି ସିଏ, ମୋ ରିପ୍ରେଜେଣ୍ଟେଟିଭ ହେଉଛନ୍ତି ସଞ୍ଜୟ ରାଉତ। ତାଙ୍କୁ ମାରିବା ଯାହା ମତେ ମାରିବା ମଧ୍ୟ ସେଇଆ। ସିଏ ଯେତେବେଳେ ଯାଇଛନ୍ତି ମାଳରେ ଯୋଉ 184, 185 ନମ୍ବର ବୁଥକୁ, ତାଙ୍କୁ ତଣ୍ଟିଆ ବିଧା ମାରିକି ଆଗେ ବୁଥରୁ ବାହାର କଲେ। ସିଏ ତାଙ୍କର I card ମଧ୍ୟ ଦେଖେଇଲେ, ମୁଁ ଇଲେକ୍ସନ ଏଜେଣ୍ଟ। ତାପରେ ବି ସେ ନ ଶୁଣିକି ସେ କାଗଜକୁ ନେଇ ଚିରିକି ଫୋପାଡ଼ି ଦେଲେ। ଯେମିତି ବାହାରକୁ ବାହାରିଲେ, ତାଙ୍କୁ ପନିକି, ବାଉଁଶ, ଗୋଇଠା, ଲାତ, ବିଧା ମାରିକି ତାଙ୍କ ଜୀବନରେ ମାରିଦେବାକୁ ଉଦ୍ୟମ ମଧ୍ୟ କଲେ ଏବଂ ପ୍ରମୁଖ ଭୂମିକାରେ ସାମ୍ନାରେ ଥିଲେ ରମେଶ ଜେନା ଯୋଉ ବ୍ୟକ୍ତି, ସିଏ ଥିଲେ ଏବଂ ତାଙ୍କ ଗୁଣ୍ଡାମାନେ ଥିଲେ।
ରମେଶ ଜେନା ଗୋଟେ କଣ ଦଳର କଣ ଗୋଟେ ଅଛନ୍ତି ବୋଲି?
ହଁ, ସିଏ ବିଜୁ ଜନତା ଦଳର ଗୋଟେ ଭାଇସ୍ ଚେୟାରମ୍ୟାନ କି ଚେୟାରମ୍ୟାନ ପୋଷ୍ଟ ଥିଲେ ପୂର୍ବତନ ଏବଂ ସିଏ ନିଜେ ବସେଇକି ବୁଥ୍ କ୍ୟାପଚରିଂ ସେ ନିଜେ କରୁଥିଲେ ଏବଂ ସେ ନିଜେ ମାରିଛନ୍ତି ଏବଂ
ଜନତା ଦଳ ଏମିତି କରିବାର କାରଣ କଣ?
ମେ ବି ସେ ଭୟଭୀତ ହେଇଗଲେଣି, ମେ ବି ସବୁଆଡ଼େ ଯୋଉ ଗୋଟେ ସ୍ୱରର ଶୁଭୁଛି ପରିବର୍ତ୍ତନର ସ୍ୱର, ଆଉ ଭୋଟ ଯୋଉ ପ୍ରକାର ଭାବରେ ୱାନ୍ ସାଇଡ୍ ଯାଉଛି, ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି ସବୁ ବୁଥରେ ଗଣ୍ଡଗୋଳ ସୃଷ୍ଟି କରିକି ଭୋଟଟାକୁ କେମିତି କମ୍ କରିବେ, ପୋଲିଂ କେମିତି କମ୍ କରିବେ। ତାଙ୍କୁ ଯୋଉ ଜୀବନରେ ମାରିବାକୁ ଉଦ୍ୟମ କଲେ, ସେତେବେଳେ ତା ପୂର୍ବରୁ ଯୋଉ ଗଣ୍ଡଗୋଳ ପରିସ୍ଥିତି ଶୁଣିକି ମୁଁ ନିଜେ SDPO ନିହାର ବାବୁଙ୍କୁ ଫୋନ କରିଥିଲି।
ତାଙ୍କୁ ଫୋର୍ସ ସେଠି ପଠେଇବାକୁ କହିଥିଲି। ଫୋର୍ସ ପହଞ୍ଚିଲା ପରେ ଏମାନେ ପହଞ୍ଚିଲେ ଏବଂ ଫୋର୍ସ ସାମ୍ନାରେ ମାଡ଼ ହେଲା। ଫୋର୍ସ ସେମାନେ ଗାଡ଼ି ଭିତରୁ ବସିଲେ, ଜଣେ କିଏ ଡୋର ଖୋଲିକି ଓହ୍ଲେଇଲେନି କି ଉଦ୍ୟମ କଲେନି।
ତାହେଲେ ଏଥିରୁ ପ୍ରମାଣିତ ହେଉଛି କି ପ୍ରଶାସନ ସହଯୋଗ?
ନିଶ୍ଚିତ ଭାବରେ ପ୍ରଶାସନ ଏଟା କରଉଛି। ସେମାନେ ଜାଣି ଶୁଣିକି ଭୋଟ ଡିଷ୍ଟର୍ବ କରାଉଛନ୍ତି। ସେମାନଙ୍କର ହାରିବାର ଡର ଆସିଲାଣି। ମୁଁ ଅନୁରୋଧ କରୁଛି ଟାଙ୍ଗୀ ସାଲେପୁରବାସୀଙ୍କୁ ଯେ ୟାର ଆପଣ ନିହାତି ଭାବରେ ଜବାବ ଦିଅନ୍ତୁ, ନ୍ୟାୟ କରନ୍ତୁ। ମୁଁ କେବଳ ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି, ୟାର ନ୍ୟାୟ କରନ୍ତୁ, ନ୍ୟାୟ ଦିଅନ୍ତୁ। ଏଇ ଯୋଉ ମାଡ଼ ହେଇଛି, ନିରୀହ ଲୋକଙ୍କୁ ମାଡ଼ ହେଇଛି, ସେମାନେ କେବଳ ତାଙ୍କ ଡ୍ୟୁଟି କରୁଥିଲେ। ଏଇ ୟାର ଜବାବ ଆପଣମାନେ ଦିଅନ୍ତୁ, ନ୍ୟାୟ କରନ୍ତୁ।
ମୋ ନାଁ ଅଭିଷେକ ପଣ୍ଡା। ଆମେ ଯାଇଥିଲୁ ସେଠି, ବୁଥ୍ କ୍ୟାପଚର୍ ହେଉଛି ଶୁଣିକି ଆମେ ସେଠି ଯାଇଥିଲୁ। ଆମେ ଯେତେବେଳେ ବୁଥ୍ ପାଖରେ ପହଞ୍ଚୁଛୁ, ଆମକୁ 300ରୁ 400 ଲୋକ ଘେରିଗଲେ ଆଉ ମାନେ ସଂଘବଦ୍ଧ ଭାବରେ ଏମିତି ଆକ୍ରମଣ କଲେ, ଆମେ ନିଜ ଜୀବନ ବଞ୍ଚେଇ ବାହାରିବାକୁ ଚେଷ୍ଟା କଲା ଭିତରେ ବାଉଁଶ ପନିକି ଯାହା ପାଇଲେ ସେଥିରେ ବାଡ଼େଇଲେ। ସଞ୍ଜୟ ଭାଇକି ବାଉଁଶରେ ଫାଷ୍ଟ ପନିକିରେ ହାଣିବାକୁ ଚେଷ୍ଟା କଲେ, ସଞ୍ଜୟ ଭାଇ ଖସିଲାରୁ ମୁଁ ପଛରେ ଥିଲି, ମୋ ପଛ ମୁଣ୍ଡକୁ ପନିକିରେ ହାଣିଛନ୍ତି, ବାଉଁଶରେ ବି ବାଡ଼େଇଛନ୍ତି ଆଉ ମୋତେ କହିଛନ୍ତି ଜୀବନରୁ ମାରିଦେବେ ବୋଲି, ଯେଉଁଠି ଦେଖିବୁ ସେଠି ମାରିବେ। ଆଉ ମୁଁ ଏତିକି ଖାଲି ରିକ୍ୱେଷ୍ଟ କରୁଛି, ମୋତେ ସୁରକ୍ଷା ଦେ। ବିଜେଡ଼ିର ଗୁଣ୍ଡା ରମେଶ ଜେନା, ତାଙ୍କର ଟିମ୍। ପ୍ରଶାସନକୁ ନିବେଦନ କରୁଛି, ମୋତେ ସିକ୍ୟୁରିଟି ଦିଆଯାଉ ଆଉ ମୋ ଘର ସୁରକ୍ଷା କେମିତି ହେବ ସେ ଟିକେ ବ୍ୟବସ୍ଥା କରନ୍ତୁ।